ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସମନ୍ୱୟ ଆନୁକୂଲ୍ୟରେ ବିଡ଼ାନାସୀ ଚହଟାସ୍ଥ ଶ୍ରୀ ଚହଟେଶ୍ୱର ମନ୍ଦିର ପରିସରରେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାଶଙ୍କ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମ୍ପାଦକ ଆଡଭୋକେଟ୍ କବୀର କୁମାର ଜେନା ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କୁ ସ୍ୱାଗତ କରିବା ସହିତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ପଣ୍ଡିତ ଦିଲୀପ କୁମାର ସାବତ ଶିବ ସ୍ତୁତି ଗାନ କରିଥିଲେ। ଆଡଭୋକେଟ୍ ବଂଶୀଧର ଶତପଥୀ ଉତ୍ସବଟିକୁ ଉଦ୍ଘାଟନ କରି କହିଲେ ଯେ ଶ୍ରୀରାମ ଦାସଙ୍କ ଭଳି ପ୍ରଚଣ୍ଡ ପ୍ରତିଭାଧର ମେଧାବୀ ଛାତ୍ର ଖୁବ୍ କମ୍ ଦେଖିବାକୁ ମିଳନ୍ତି। ସେ ଜଣେ ସଫଳ ଓ ପ୍ରଭାବଶାଳୀ ବକ୍ତା ଥିଲେ। କଲେଜ ୟୁନିୟନ ସାହିତ୍ୟ ଓ ସାଂସ୍କୃତିକ ଉତ୍ସବମାନଙ୍କରେ ତାଙ୍କୁ ସର୍ବଦା ଖୋଜା ପଡ଼ିଥାଏ। ତାଙ୍କ ଭଳି ବ୍ୟକ୍ତିତ୍ୱ ଓଡ଼ିଶାର ସବୁ ଜାଗାରେ ପୂଜା ପାଇଥାନ୍ତି। ତାଙ୍କର ବର୍ତ୍ତମାନରେ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଅନୁଷ୍ଠାନର ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ ଉତ୍ସବରେ ଅଧ୍ୟକ୍ଷତା କରି କହିଲେ ଯେ ଅଗନା ଅଗନି ମାଛଗାଁ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ପାଟନା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏମ୍.ଏ. ଶ୍ରେଣୀ ଯାଏ ସେ ତମାମ ଛାତ୍ର ଜୀବନ ବୃତ୍ତିଧାରୀ ବିଦ୍ୟାଦାୟୀ ଛାତ୍ର ଭାବେ ପ୍ରଥମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିଲେ। ବକ୍ତୃତା, ଅଧ୍ୟାପନା ଓ ଲେଖନୀ ଚାଳନା କ୍ଷେତ୍ରରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। କାର୍ଯ୍ୟକାରୀ ସମ୍ପାଦକ ଆଡଭୋକେଟ୍ ଆଲୋକ କୁମାର ପଣ୍ଡା ଡକ୍ଟର ଶ୍ରୀରାମଚନ୍ଦ୍ର ଦାଶଙ୍କ ଉପରେ ଏକ ସାରଗର୍ଭକ ପ୍ରବନ୍ଧ ପାଠ କରିଥିଲେ। ଉକ୍ତ ଆଲୋଚନାରେ ଭାଗ ନେଇ ଇଞ୍ଜିନିୟର ଅବିନାଶ ପରିଡ଼ା, ନିବାସ ଚନ୍ଦ୍ର ମିଶ୍ର, କିଶୋର ଚନ୍ଦ୍ର ସ୍ୱାଇଁ, ଅଶୋକ କୁମାର ଦଳାଇ, ନରେନ୍ଦ୍ର କୁମାର ସାହୁ ଡକ୍ଟର ଦାସଙ୍କ ଅପ୍ରମିତ ଅକଳନ୍ତ ଜ୍ଞାନ ପିପାସା ଉପରେ ଆଲୋକପାତ କରିଥିଲେ। ତାଙ୍କୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସହ ତୁଳନା କରି ଭୂୟସୀ ପ୍ରଶଂସା କରିଥିଲେ। ଆଡଭୋକେଟ୍ ଆଲୋକ କୁମାର ପଣ୍ଡା, ନିବାସ ଚନ୍ଦ୍ର ମିଶ୍ର ଓ କମାଲ କୁମାର ଅଗ୍ରୱାଲଙ୍କୁ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଓ ଫୁଲ ଗଛ ପ୍ରଦାନ କରାଯାଇଥିଲା। କବି ସସ୍ମିତା ଜେନାଙ୍କ ସଂଯୋଜନାରେ କବିତା ପାଠ କରିଥିଲେ କବି ଦୁଃଖୀଶ୍ୟାମ ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସସ୍ମିତା ଜେନା ପ୍ରମୁଖ କବିବୃନ୍ଦ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।